ଭୂତ ସରସିଂଠାରେ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତ ସରସିଂଠାରେ ଗୁରୁବାର ଆୟୋଜିତ ହୋଇଯାଇଛି କୃଷକ ସମ୍ପର୍କ ମେଳା। ଜିଲ୍ଲା କୃଷି ଅଧିକାରୀ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସଘନ କୃଷି ସମ୍ପ୍ରସାରଣ ଅଭିଯାନ ରାଜ୍ୟ ଯୋଜନା ଆନୁକୂଲ୍ୟରେ ଏହି ମେଳାରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ କୃଷକମାନେ ଯୋଗ ଦେଇଥିଲେ। ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ପାଇଁ ପ୍ରଚଳିତ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିବା ଏବଂ ଏ ସମ୍ପର୍କରେ ସମସ୍ତଙ୍କୁ ସଚେତନତା କରାଯାଇଥିଲା। ଏଥିରେ କୃଷି ବିଭାଗର ଜିଲ୍ଲା ପ୍ରମୁଖ ଅଧିକାରୀ, ଉଦ୍ୟାନ ବିଭାଗୀୟ ଅଧିକାରୀ, ପ୍ରାଣୀ ସମ୍ପଦ ବିଭାଗୀୟ ପ୍ରମୁଖ ଅଧିକାରୀଙ୍କ ସମେତ କୃଷକମାନଙ୍କ ପାଇଁ ଚାଲିଥିବା ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଏଇ ଯେଉଁ କୃଷକ ସମ୍ପର୍କ ମେଳା ହେଲା, ଏହାର ଆଭିମୁଖ୍ୟ, ମେନ୍ ଆଭିମୁଖ୍ୟ ହେଉଛି ଯେ ସବୁ ବିଭାଗର ଅଧିକାରୀଙ୍କ କୃଷି ତଥା ଆନୁଷଙ୍ଗିକ କୃଷିର, ତଥା ଆପଣ ଦେଖନ୍ତୁ ପଶୁପାଳନ ହଉ, ମତ୍ସ୍ୟ ବିଭାଗ, ଉଦ୍ୟାନ କୃଷି, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ରଖି, ଗୋଟେ ମଞ୍ଚରେ ରଖିକି ସେମାନଙ୍କର ଯେଉଁ ଯୋଜନା ଅଛି ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ, ତାକୁ ଲୋକଙ୍କୁ ଅବଗତ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। କାହିଁକିନା ଗୋଟେ ପ୍ରତ୍ୟେକ ଚାଷୀଙ୍କୁ ତ ଗୋଟେ ଗୋଟେ ଜାଗାକୁ ଯାଇକି ତାଙ୍କୁ ଅବଗତ କରିବା ସହଜ ନୁହଁ। ତେଣୁ ଏଇ ଷ୍ଟେଜରେ ଏଇଟା ଗୋଟେ କରାହେଉଛି ବର୍ଷକୁ ଗୋଟେ ଥରେ, ଯାହାଫଳରେ ସେମାନେ ଜାଣିପାରିବେ। ତା ସହିତ ଆମର ବ୍ଲକ ସ୍ତରୀୟ ଅଧିକାରୀ ବି ସବୁ ଅଛନ୍ତି ସବୁ ବିଭାଗର। ଆମେ ସବୁ ଚାଷୀମାନଙ୍କୁ
ଦେଖନ୍ତୁ, ଅନେକ ଯୋଜନା ରହିଛି ସରକାରଙ୍କର। ଯୋଜନା ପହଞ୍ଚିବା ପାଇଁ ମୁଖ୍ୟତଃ ହେଉଛି ଏଇ ଯେଉଁ ଯୋଜନା ଗୁଡ଼ାକୁ ଜାଣିବାର ଆବଶ୍ୟକତା ରହିଛି। ଆଜି ସେଇଥିପାଇଁ ସେଇ ସମ୍ପର୍କ ଗୋଟେ ସ୍ଥାପନ କରିବା ପାଇଁ କାର୍ଯ୍ୟକ୍ରମ ନିଆହେଇଥିଲା ଏବଂ କୃଷି ଅଧିକାରୀ ମଧ୍ୟ ଆପଣମାନେ ଶୁଣିଥିବେ, କହିଥିଲେ ଯେ ଆମର ଯେଉଁ କୃଷକ ସହାୟକ ମାନେ ଅଛନ୍ତି କିମ୍ବା ଯେଉଁ ସେବିକା, ସେବକ ସେବିକା ମାନେ ଅଛନ୍ତି, କୃଷି ସେବିକା ମାନେ, ସେମାନେ ପଞ୍ଚାୟତ ଅଫିସରେ ପ୍ରତ୍ୟେକ ବୁଧବାରରେ ବସିବେ। ଯାହାର ଯାହା ଆବଶ୍ୟକତା ରହିଛି, ଏଇ ଯେଉଁ ଆଜି ଉପାଦେୟ ତଥ୍ୟ ଦିଆଗଲା, ସେମାନଙ୍କର ଆବଶ୍ୟକତା ସେମାନେ ଯଦି ବୁଧବାର ଦିନ କାର୍ଯ୍ୟକାରୀ କରାଇବା ପାଇଁ ଚେଷ୍ଟା କରିବେ ଏବଂ ଯଦି କିଛି ଅସୁବିଧା ହୁଏ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ
ଏହି ମେଳାରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି, ଟ୍ରାକ୍ଟର, ପାଣି pump, mini tractor, power tiller ଭଳି ବହୁ କୃଷି ଉପକରଣ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ଓ କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାର ସୁଫଳ କିଭଳି ହିତାଧିକାରୀମାନେ ପାଇପାରିବେ, ସେ ନେଇ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରୁଷୋତ୍ତମପୁର ବ୍ଲକର ଅଗ୍ରଣୀ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।